ଗଜାମୁଗ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର। ଡାକ୍ତର ମଧ୍ୟ ଗଜାମୁଗ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହା ଶରୀରକୁ ଭରପୁର ମାତ୍ରାରେ ପୋଷଣ ଯୋଗାଇଥାଏ। ଗଜାମୁଗରେ ଗ୍ରେନ୍, ଡାଲି, ମଞ୍ଜି, ପି ଫଳ ସାମିଲ ଥାଏ। ଏହା ପ୍ରାକୃତିକ ଭିଟାମିନ୍ର ସ୍ରୋତ। ଏହା amino acid, fatty acid, natural acid, mineral, vitamin ଓ ଏନ୍ଜାଇମ୍ର ଉତ୍କୃଷ୍ଟ ସନ୍ତୁଳନ। ସ୍ୱାସ୍ଥ୍ୟ ସହ ଏହା କେଶ ଓ ତ୍ୱଚା ପାଇଁ ମଧ୍ୟ ବହୁତ ଲାଭଦାୟକ। ଏହା କେଶର ଘନତ୍ୱରେ ବୃଦ୍ଧି ଘଟାଇଥାଏ। ଫଳରେ କେଶ ଝଡ଼ିବା ବନ୍ଦ ହୋଇଯାଏ ଏବଂ କେଶକୁ ସୁସ୍ଥ ରଖିଥାଏ। ସକାଳ ଜଳଖିଆ ଆପଣଙ୍କୁ ଦିନରେ କାମ କରିବାକୁ ଶକ୍ତି ଦିଏ। ଏଥିପାଇଁ ସକାଳେ ଉପଯୁକ୍ତ ଜଳଖିଆ ଖାଇବା ନିହାତି ଆବଶ୍ୟକ। କିଛି ଲୋକ ସକାଳେ ଜଳଖିଆ ଖାଇନଥାନ୍ତି। ଯଦି ବି ଖାଇଥାନ୍ତି, ତେବେ ପେଟ ଭର୍ତ୍ତି ଖାଇନଥାନ୍ତି। କିନ୍ତୁ ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଏଥିପାଇଁ ସକାଳର ଜଳଖିଆ ପୋଷକ ତତ୍ତ୍ୱରେ ଭରପୁର ହେବା ଉଚିତ। ଏଥିପାଇଁ ସକାଳର ଜଳଖିଆ ପୋଷକ ତତ୍ତ୍ୱରେ ଭରପୁର ହେବା ଉଚିତ। ଆପଣ ସକାଳ ଜଳଖିଆରେ ଗଜାମୁଗ ସାମିଲ କରିପାରିବେ, ଯାହା ଏକ ଉପଯୁକ୍ତ ବିକଳ୍ପ ଅଟେ। ଏହାକୁ ଆପଣ ସହଜରେ ପ୍ରସ୍ତୁତ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ସୁନ୍ଦର ତ୍ୱଚା ପାଇଁ ଗଜାମୁଗ ଅତ୍ୟନ୍ତ ଲାଭଦାୟୀ। ଡାଏଟ୍ରେ ଗଜାମୁଗକୁ ସାମିଲ କରିବା ଉଭୟ ସ୍ୱାସ୍ଥ୍ୟ ଓ ତ୍ୱଚା ପାଇଁ ହିତକାରକ। ଏହା ଶରୀରରେ ଥିବା ଟକ୍ସିନରୁ ମୁକ୍ତ ହେବା ପାଇଁ ସାହାଯ୍ୟ କରିଥାଏ। ଗଜାମୁଗରେ ଥିବା ସେଲେନିୟମ ସ୍କାଲ୍ପରେ ଥିବା ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ, ଯାହାଫଳରେ ରୁପି ସମସ୍ୟା ଦୂର ହୋଇଥାଏ। ଏହା ସହ କେଶ ମଧ୍ୟ ବଢ଼ିଥାଏ। ଯଦି ଆପଣଙ୍କ ଚୁଟି ବହୁତ ଝଡ଼ୁଥାଏ, ତାହେଲେ ପ୍ରତିଦିନ ସକାଳୁ ଗଜାମୁଗ ଖାଆନ୍ତୁ। ଏଠାରେ ବହୁ ମାତ୍ରାରେ ଭିଟାମିନ୍ ସି ରହିଛି। ଏହାଦ୍ୱାରା ସ୍କାଲ୍ପରେ ରକ୍ତ ସଞ୍ଚାଳନ ମଧ୍ୟ ଭଲ ହୋଇଥାଏ। ଫଳରେ ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ଗଜାମୁଗ ଖାଇବା ଉଚିତ। ପ୍ରତିଦିନ ସକାଳୁ ଗଜାମୁଗରେ ଟମାଟୋ ଓ କାକୁଡ଼ି କାଟି ସେଥିରେ ଲେମ୍ବୁ ରସ ମିଶାଇ ଖାଇଲେ ତ୍ୱଚାର ଶୁଷ୍କତା ଦୂର ହୋଇଥାଏ। ଏହା ଚର୍ମର ଦୁର୍ବଳତା ମଧ୍ୟ ଦୂର କରିଥାଏ। ଯେଉଁ ଲୋକଙ୍କ ପେଟରେ ଭାରିପଣ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ରହିଥାଏ, ତାଙ୍କୁ ନିଜ ଜଳଖିଆରେ ଗଜାମୁଗ ସାମିଲ କରିବା ଉଚିତ। ଏହା ଶରୀର ପାଇଁ ସ୍ୱାସ୍ଥ୍ୟକର ହେବା ସହ ଆପଣଙ୍କ ପାଚନ ତନ୍ତ୍ରକୁ ମଧ୍ୟ ଠିକ୍ ରଖିଥାଏ। ଗଜାମୁଗ ମେଟାବଲିକ୍ ରେଟ୍କୁ ବଢ଼ାଇଥାଏ, ଯାହାଦ୍ୱାରା ଆମ ଶରୀରକୁ ଅଧିକ ମାତ୍ରାରେ ଶକ୍ତି ମିଳିଥାଏ। ଗଜାମୁଗକୁ ଖାଇବା ଦ୍ୱାରା ଶରୀରରେ ଶର୍କରା ସ୍ତର ବଢ଼ିନଥାଏ। ଯେଉଁ ଲୋକଙ୍କ ଓଜନ ବଢ଼ିବାର ସମସ୍ୟା ରହିଛି, ସେମାନଙ୍କୁ ନିଜ ଖାଦ୍ୟରେ ଛଣା ଜିନିଷ ଖାଇବା ପରିବର୍ତ୍ତେ ଗଜାମୁଗ ଖାଇବା ଉଚିତ। ଏହାଦ୍ୱାରା ଓଜନ କମ୍ ହେବାରେ ସହାୟତା ମିଳିବ ଏବଂ ପୋଷକ ତତ୍ତ୍ୱ ମଧ୍ୟ ମିଳିବ।